Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ମେମୋରି ସେକ୍ସନରୁ 35ଟି କ୍ୱେଶ୍ଚେନ୍, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେବେ ପ୍ରଥମ କ୍ୱେଶ୍ଚନ୍ଟି ତୁମ ପାଇଁ ରହିଛି, ପଚାରିଲା, "Dash stores data and instructions required during the processing of data and output result." ତେବେ ସିଏ କହୁଛି ଆମର ଡାଟା କେଉଁଠି ଷ୍ଟୋର୍ ହେଇକି ଥାଏ ଏବଂ ଯେତେବେଳେ ଆମେ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ସେଇ ଯେଉଁ ଡାଟା ଆମର ପ୍ରୋସେସିଂ ହେଇ ଆଉଟପୁଟ୍ ରେଜଲ୍ଟ ଆମକୁ ଦିଏ। ତେବେ ଡାଟା ଆମର କେଉଁଠି ଷ୍ଟୋର୍ ହେଇକି ଥାଏ ନା ମେମୋରିରେ ଆମର ଡାଟା ଷ୍ଟୋର୍ ହେଇକି ଥାଏ। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ଇନପୁଟ୍ କ'ଣ ନା ଯାହାଦ୍ୱାରା ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି, ସେସବୁ ଡିଭାଇସ୍କୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କୁହନ୍ତି। ଏକ୍ଜାମ୍ପଲ୍ରେ ନେଇଯିବ ତୁମେ କିବୋର୍ଡ଼, ମାଉସ୍। ତ ଇଏ ସବୁ ହେଉଛନ୍ତି ଆମର ଇନପୁଟ୍ ଡିଭାଇସ୍। ସେହିପରି ଆଉଟପୁଟ୍ ଡିଭାଇସ୍ କ'ଣ ନା ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟରରୁ ରେଜଲ୍ଟ ପାଇଥାନ୍ତି, ତ ଏହାକୁ ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ମନିଟର, ପ୍ରିଣ୍ଟର। ତ ଇଏ ସବୁ ହେଉଛନ୍ତି ଆମର କ'ଣ ନା ଆଉଟପୁଟ୍ ଡିଭାଇସ୍। ଏଇ ଡିଭାଇସ୍ ମାଧ୍ୟମରେ ଆମେ କମ୍ପ୍ୟୁଟରରୁ ଆମର ଆଉଟପୁଟ୍ଟି ପାଇଥାନ୍ତି। ନେକ୍ସଟ ଦେଖିବା, Where is data saved permanently? ତେବେ ଡାଟା ଆମର କେଉଁଠାରେ ପରମାନେଣ୍ଟଲି ସେଭ୍ ହେଇକି ଥାଏ? କେଉଁଠାରେ ନା ଷ୍ଟୋରେଜରେ ପରମାନେଣ୍ଟଲି ସେଭ୍ ହେଇକି ଥାଏ। ତ ଏଠି ଆନ୍ସର୍ ମେମୋରି ହେବନି, କାହିଁକି ନା ମେମୋରି ଆମର ଯେପରି ରାମ୍ ହେଉଛି ଏକ ମେମୋରି, ରାମ୍ ଯାହାର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏ ମେମୋରିରେ ଆମର ଡାଟା ପରମାନେଣ୍ଟଲି ସେଭ୍ ହେଇକି ରୁହେନି। କ'ଣ ପାଇଁ ନା ଯେତେବେଳେ ଆମର କରେଣ୍ଟ ପଳେଇବ, ସେତେବେଳେ ଡାଟା ଯେତିକି ଥିବ ସିଏ ଇରେଜ୍ ହେଇଯିବ ବା କଟିଯିବ। ତ ସେଥିପାଇଁ ଏଠି ରାମ୍ ମେମୋରି ଆମର କରେକ୍ଟ ଆନ୍ସର୍ ହେବନି, ଷ୍ଟୋରେଜ୍ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ଏଠି ଯେଉଁ CPU ରହିଲା, CPU କ'ଣ? CPU ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହାକୁ ଆମ କମ୍ପ୍ୟୁଟରର ବ୍ରେନ୍ ମଧ୍ୟ କୁହାଯାଏ। ତେବେ ପ୍ରିଣ୍ଟର, ଯେପରି ମୁଁ ତୁମକୁ କହିଲି, ପ୍ରିଣ୍ଟର ହେଉଛି ଏକ ଆଉଟପୁଟ୍ ଡିଭାଇସ୍। ତେବେ ଏଇ ପ୍ରିଣ୍ଟର ମାଧ୍ୟମରେ ଆମେ ଆମର ଡକୁମେଣ୍ଟକୁ ପ୍ରିଣ୍ଟ କରିଥାନ୍ତି। ନେକ୍ସଟ ଦେଖିବା, Where are programs and data to be used by the computer available? ତେବେ କେଉଁଠାରେ ଆମର ପ୍ରୋଗ୍ରାମ୍ସ ଏବଂ ଡାଟା ଆମେ ୟୁଜ୍ କରିଥାନ୍ତି ନା ଷ୍ଟୋରେଜରେ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ପ୍ରୋସେସିଂ ୟୁନିଟ୍ କହିଲି ତୁମକୁ, CPU ହେଉଛି ଆମର ଏକ ପ୍ରୋସେସିଂ ୟୁନିଟ୍। ଆଉଟପୁଟ୍ ଡିଭାଇସ୍ ମୁଁ ତୁମକୁ କହିଲି, ଇନପୁଟ୍ ଡିଭାଇସ୍ ମଧ୍ୟ କହିଲି। ନେକ୍ସଟ ଦେଖିବା, How many types of memory does a computer have? ତେବେ କମ୍ପ୍ୟୁଟରରେ ଆମର କେତେ ପ୍ରକାରର ମେମୋରି ଥାଏ? ତେବେ କେତେ ପ୍ରକାରର ମେମୋରି ଥାଏ ନା ଦୁଇ ପ୍ରକାରର ମେମୋରି ଆମର କମ୍ପ୍ୟୁଟରରେ ଥାଏ, ଯାହାକି ହେଉଛି ଆମର ପ୍ରାଇମେରୀ ଏବଂ ସେକେଣ୍ଡାରୀ। ତେବେ ପ୍ରାଇମେରୀ ମେମୋରି ସବୁ କିଏ ନା ପ୍ରାଇମେରୀ ମେମୋରିକୁ ଆମର ଇଣ୍ଟରନାଲ୍ ମେମୋରି କିମ୍ବା ମେନ୍ ମେମୋରି ମଧ୍ୟ ଏହାକୁ ଆମେ କହିଥାନ୍ତି। ତେବେ ପ୍ରାଇମେରୀ ମେମୋରିରେ ଆମର ଯିବେ ରାମ୍ ଯିବ, ଯାହାର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ରାମ୍କୁ ଆମର ଭୋଲାଟାଇଲ୍ ମେମୋରି ମଧ୍ୟ କୁହାଯାଏ। କ'ଣ ପାଇଁ ନା ଯଦି କରେଣ୍ଟ ଆମର ପଳେଇବ, ଦେନ୍ ଯାହା ବି ଆମେ କାମ କରିଥିବା ତ ସିଏ ସବୁ ଇରେଜ୍ ହେଇଯିବ ବା କଟିଯିବ। ତ ସେଥିପାଇଁ ଏହାକୁ ଭୋଲାଟାଇଲ୍ ମେମୋରି ବା ଆମେ କହିପାରିବା ରାମ୍ ସବୁ ଭୁଲିଯାଏ। ଭୋଲାଟାଇଲ୍ ଅର୍ଥ କ'ଣ ନା ଭୁଲିଯାଏ। ତେବେ ରାମ୍ ହେଉଛି ଆମର ଟୁ ଟାଇପ୍ସ, ଯେପରି ଡି ରାମ୍, ଯାହାକି ହେଉଛି ଡାଇନାମିକ୍ ରାମ୍। ତ ଏହାର ଫୁଲ୍ ଫର୍ମ ଗୁଡ଼ିକୁ ତୁମେ ଖାତାରେ ନୋଟ୍ ଡାଉନ୍ କରୁଥିବ, କାହିଁକିନା ଫୁଲ୍ ଫର୍ମ ବେଳେବେଳେ ତୁମକୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ କ୍ୱେଶ୍ଚନ୍ସ। ଏସ୍ ରାମ୍ ହେଉଛି କ'ଣ ନା ଷ୍ଟାଟିକ୍ ରାମ୍ ଏବଂ ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଏ ହେଉଛି ଆମର ନନ୍ ଭୋଲାଟାଇଲ୍। ତ ଇଏ ରମ୍ରେ ଯାହା ଥିବ, ଆମର କରେଣ୍ଟ ପଳେଇଲେ ବି ସେ ସେହିପରି ଥିବ, ସେ କିଛି ଇରେଜ୍ ହେବନି। ଏବଂ ରମ୍ର କେତୋଟି ଟାଇପ୍ ହେଉଛି, ଯେମିତି ପି ରମ୍। ପି ରମ୍ ହେଉଛି କ'ଣ ନା ପ୍ରୋଗ୍ରାମେବୁଲ୍ ରମ୍। ଇପି ରମ୍, ଯାହାକି ହେଉଛି ଇରେଜିବୁଲ୍ ପ୍ରୋଗ୍ରାମେବୁଲ୍ ରମ୍ ଏବଂ ଇଇପି ରମ୍, ଯାହାକି ହେଉଛି ଇଲେକ୍ଟ୍ରିକାଲି ଇରେଜିବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ତ ଏହାକୁ ତୁମେ ଖାତାରେ ନୋଟ୍ ଡାଉନ୍ କରିଦେବ। ନେକ୍ସଟ ରହିଲା ସେକେଣ୍ଡାରୀ ବା ଏହାକୁ ଆମର ଏକ୍ସଟର୍ନାଲ୍ ମେମୋରି ମଧ୍ୟ କୁହାଯାଏ। ତେବେ ଏଇ ସେକେଣ୍ଡାରୀ ମେମୋରିରେ ଆମର ଯିବ କିଏ ନା HDD ଯିବେ, ଯାହାକି ହେଉଛି hard disk drive, floppy disk, compact disk, ଏହାକୁ ଆମେ CD ବୋଲି କୁହନ୍ତି, DVD, digital video disc, ଇଏ ମଧ୍ୟ ଯିବ, SSD, ଯାହାକି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ତ ଏମାନେ ଆମର କ'ଣ ନା ସେକେଣ୍ଡାରୀ ବା ଏକ୍ସଟର୍ନାଲ୍ ମେମୋରି ଏହାକୁ କୁହାଯାଏ। Next question, Primary storage is dash as compare to secondary storage. ତେବେ ସେ କହୁଛି ପ୍ରାଇମେରୀ ଷ୍ଟୋରେଜ୍ ଆମର ଯାହା ସବୁ ରହିଲେ, ଇଏ ସେକେଣ୍ଡାରୀ ଷ୍ଟୋରେଜ୍ ତୁଳନାରେ କ'ଣ ନା ସେକେଣ୍ଡାରୀ ଷ୍ଟୋରେଜ୍ ତୁଳନାରେ ପ୍ରାଇମେରୀ ଷ୍ଟୋରେଜ୍ ଆମର ହେଉଛି ଫାଷ୍ଟ ଏବଂ ଏକ୍ସପେନ୍ସିଭ୍।
ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, the key features of internal memory is. ତେବେ ଆମ ଯେଉଁ କି ଫିଚର୍ କ'ଣ ରହିଲା ଇଣ୍ଟରନାଲ୍ ମେମୋରିର ନା ଇଣ୍ଟରନାଲ୍ ମେମୋରି ହେଉଛି କ'ଣ? Limited storage capacity. ତେବେ ଅପସନ୍ ଏଠି କେଉଁଟା ଆମର କରେକ୍ଟ ହେଇଯିବ? ଏ ଏଠି କରେକ୍ଟ, ଟେମ୍ପୋରାରୀ ଷ୍ଟୋରେଜ୍। ତେବେ ଟେମ୍ପୋରାରୀ ଷ୍ଟୋରେଜ୍ ମଧ୍ୟ ଯାହାକି ଆମର ଇଣ୍ଟରନାଲ୍ ମେମୋରିରେ ଆମର ଯିବ, ର୍ୟାମ୍ ଯିବ। ର୍ୟାମ୍ ହେଉଛି କ'ଣ? ଟେମ୍ପୋରାରୀ ଷ୍ଟୋରେଜ୍ ଇଏ ଦିଏ। କ'ଣ ପାଇଁ ନା ଇଏ ହେଉଛି ଭୋଲାଟାଇଲ୍। ତେବେ ଅପସନ୍ ବି ମଧ୍ୟ ଏଠି କରେକ୍ଟ। ତେବେ ଯେହେତୁ ଦୁଇଟା କରେକ୍ଟ ହେଇଗଲାଣି, ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ଥାର୍ଡ଼ ଅପସନ୍ କ'ଣ କହିଛି? Fast access and high cost. ତେବେ ଏହାର ପ୍ରାଇସ୍ ମଧ୍ୟ ହାଇ ବା ଏକ୍ସପେନ୍ସିଭ୍। ତେବେ ଏଠି ଆମର ସମସ୍ତ କରେକ୍ଟ ହେଇଯିବେ, ଅଲ୍ ଅଫ୍ the above ହେଇଯିବ answer. Next question, the two kind of main memory. ତେବେ ଆମର ମେନ୍ ମେମୋରି ଯେଉଁ ଦୁଇଟି ରହିଲେ କ'ଣ ନା ରମ୍ ଏବଂ ର୍ୟାମ୍। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, which of the following is a correct definition of volatile memory? ତେବେ ଭୋଲାଟାଇଲ୍ ମେମୋରିର କରେକ୍ଟ ଡେଫିନେସନ୍ କ'ଣ? ପ୍ରଥମେ କହିଲା it does retain its contents at high temperature. ତେବେ ଟେମ୍ପରେଚର୍ ନୁହେଁ। It is to be kept in air tight box. ତ ଇଏ ମଧ୍ୟ ନୁହେଁ। ଥାର୍ଡ଼ କହୁଛି it loses its content on failure of power supply. ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ଇଏ ଲସ୍ କରିଦିଏ କ'ଣ? ଆମ କଣ୍ଟେଣ୍ଟ ସବୁ ଯାହା ଥିବ ଇଏ ଲସ୍ କରିଦିଏ। କେତେବେଳେ ନା ଯେତେବେଳେ ଆମର ପାୱାର ସପ୍ଲାଏ ଫେଲ୍ ହେଇଯାଏ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, in computer terminology what is the full form of RAM? ତେବେ ରାମ୍ର ଫୁଲ୍ ଫର୍ମ କ'ଣ ନା ରାମ୍ର ଫୁଲ୍ ଫର୍ମ ଆମର ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ରାମ୍ ହେଉଛି ଆମର, ମୁଁ ଯେପରି କହିଲି, ଇଏ ହେଉଛି ଭୋଲାଟାଇଲ୍ ମେମୋରି। ନେକ୍ସଟ ଦେଖିବା, cache and main memory will not be able to hold their contents when the power is off. They are. ତେବେ ସିଏ କହୁଛି କ୍ୟାଚେ ମେମୋରି ଏବଂ ମେନ୍ ମେମୋରି ଯାହାକି ଆମର କଣ୍ଟେଣ୍ଟ ହୋଲ୍ଡ କରି ରଖିପାରନ୍ତି ନାହିଁ ଯେତେବେଳେ ଆମର ପାୱାର ଅଫ୍ ହେଇଯାଏ ବା ଯେତେବେଳେ ଆମର କରେଣ୍ଟ ପଳାଏ। ତେବେ ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଏ ନା ଏହାକୁ ଆମର ଭୋଲାଟାଇଲ୍ ମେମୋରି ବୋଲି କୁହାଯାଏ। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, which of the following is not true about RAM? ତେବେ ରାମ୍ ପାଇଁ କେଉଁଟି ଏଠି ଟ୍ରୁ ନୁହେଁ ବା ସତ୍ୟ ନୁହେଁ? ପ୍ରଥମେ କହୁଛି RAM is the same as hard disk storage. ତେବେ ଏଇଟି ଆମର କରେକ୍ଟ ଆନ୍ସର୍ ହେଇଯିବ। କ'ଣ ପାଇଁ ନା ସିଏ କହୁଛି ହାର୍ଡ଼ ଡିସ୍କ ଷ୍ଟୋରେଜ୍। ତେବେ ଆମର ହାର୍ଡ଼ ଡିସ୍କ ଷ୍ଟୋରେଜ୍ରେ ଆମ ଡାଟା ପରମାନେଣ୍ଟ ସେଭ୍ ହେଇକି ରୁହେ, କିନ୍ତୁ ର୍ୟାମ୍ରେ ଆମର ଡାଟା କ'ଣ ହୁଏ ନା ପରମାନେଣ୍ଟ ସେଭ୍ ହୁଏନି। କରେଣ୍ଟ ପଳେଇଲେ ର୍ୟାମ୍ରେ ଆମର ଯାହା ବି କାମ କରିଥିବା ସେ କ'ଣ ହେଇଯିବ ନା ଇରେଜ୍ ହେଇଯିବ। ତେବେ ର୍ୟାମ୍କୁ ସେଥିପାଇଁ ଆମେ ଭୋଲାଟାଇଲ୍ ମେମୋରି ମଧ୍ୟ କୁହାଯାଏ। ତେବେ ଯେହେତୁ ସିଏ କହୁଛି ଆମର ହାର୍ଡ଼ ଡିସ୍କ ଷ୍ଟୋରେଜ୍ ଯାହା ତା ସହିତ ସମାନ ର୍ୟାମ୍, ତେବେ ଏଇଟି ଆମର ଟ୍ରୁ ନୁହେଁ। ତେବେ ଅପସନ୍ ଏ ଏଠି କରେକ୍ଟ ଆନ୍ସର୍ ହେଇଯିବ। ତେବେ ଅଲଗା ଅପସନ୍କୁ ମଧ୍ୟ ଟିକେ ଦେଖିଦେବା। ତେବେ ଅପସନ୍ ବି କହୁଛି RAM is a temporary storage area. ତେବେ ଏଠି ଠିକ୍ ଅଛି, ଟେମ୍ପୋରାରୀ ଷ୍ଟୋରେଜ୍ ପାଇଁ ର୍ୟାମ୍ ଆମର ଥାଏ। RAM is volatile. ତେବେ ର୍ୟାମ୍ ଭୋଲାଟାଇଲ୍। ତେବେ ଅପସନ୍ ସି ଏଠି କରେକ୍ଟ। ତ ଇଏ ସବୁ ହେଉଛନ୍ତି କ'ଣ ନା ଠିକ୍ ବା ସତ୍ୟ। ତେବେ ସିଏ ଆମକୁ ପଚାରୁଛି କ'ଣ ନା not true. ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ କମ୍ପ୍ୟୁଟର କ୍ୱେଶ୍ଚନ୍ କଲାବେଳେ ସବୁବେଳେ ଧ୍ୟାନ ଦେଇ କମ୍ପ୍ୟୁଟର କ୍ୱେଶ୍ଚନ୍କୁ ପଢ଼ିବ, କାରଣ ଗୋଟେ ଗୋଟେ ୱାର୍ଡ଼ରେ କମ୍ପ୍ୟୁଟର କ୍ୱେଶ୍ଚନ୍ର ମିନିଂ ଚେଞ୍ଜ ହେଇଯାଏ। ତ ସେଥିପାଇଁ ଟିକେ କେୟାରଫୁଲି କ୍ୱେଶ୍ଚନ୍ ଯେତେବେଳେ କମ୍ପ୍ୟୁଟର କରିବ, କେୟାରଫୁଲି ଟିକେ ପଢ଼ିକି ଆନ୍ସର୍ କରିବ। Next question, storage that retains its data after the power is turned off is referred to as. ତେବେ ସେ କହୁଛି ଷ୍ଟୋରେଜ୍ କରେ ଯାହାକି ଆମର କ'ଣ ନା ସମସ୍ତ ଡାଟା କେତେବେଳେ ନା ଯଦି ପାୱାର ଅଫ୍ ହେଇଯାଏ, ଦେନ୍ ମଧ୍ୟ ଆମର ଡାଟା ଷ୍ଟୋରେଜ୍ ହେଇକି ଥାଏ ବା ରିଟେନ୍ ହେଇକି ଥାଏ, ତ ଡାଟା ଇରେଜ୍ ହୁଏନି। ତ ସେ ଡିଭାଇସ୍କୁ ଆମର କ'ଣ ବୋଲି କୁହାଯାଏ ନା ଏହାକୁ ଆମର କୁହାଯାଏ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, the advantage of D RAM. ତେବେ ଡି ର୍ୟାମ୍ର ଆଡ଼ଭାଣ୍ଟେଜେସ୍ କ'ଣ ନା ଡି ର୍ୟାମ୍ ହେଉଛି ଏସ୍ ର୍ୟାମ୍ ଠାରୁ ଚିପର୍ ବା ଶସ୍ତା। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which of the following stores data permanently in a computer? ତେବେ ଏମାନଙ୍କ ମଧ୍ୟରୁ କିଏ ଆମର ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରି କମ୍ପ୍ୟୁଟରରେ ରଖେ ନା ରାମ୍ ହେଉଛି ଆମର ଭୋଲାଟାଇଲ୍, କ୍ୟାଚେ ମେମୋରି ମଧ୍ୟ ଭୋଲାଟାଇଲ୍। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ରମ୍, ଯେଉଁଥିରେ କି ଆମ ଡାଟା ପରମାନେଣ୍ଟଲି ଷ୍ଟୋର୍ ହେଇକି ଥାଏ। Next question, What is the full form of PROM? ତେବେ ପି ରମ୍ର ଫୁଲ୍ ଫର୍ମ କ'ଣ ନା ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, which of the following is the magnetic storage device? ତେବେ ଏମାନଙ୍କ ମଧ୍ୟରୁ କେଉଁଟି ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ଡିଭାଇସ୍? କେଉଁଟି ନା ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ, ହାର୍ଡ଼ ଡିସ୍କ, ଯାହାକି ଏକ ଆମର magnetic storage device. Next question, hard disk devices are considered dash storage. ତେବେ ହାର୍ଡ଼ ଡିସ୍କ ଆମର ସବୁ ରହିଲେ ଯେଉଁ ଡିଭାଇସ୍, ତ ସେମାନଙ୍କୁ କେଉଁ ପ୍ରକାରର ଷ୍ଟୋରେଜ୍ ବୋଲି କୁହନ୍ତି ନା ଏହାକୁ ଆମର ପରମାନେଣ୍ଟ ଷ୍ଟୋରେଜ୍। ତେବେ ଯେହେତୁ ପରମାନେଣ୍ଟ ଷ୍ଟୋରେଜ୍ ନାହିଁ, ତେବେ ଏଠି ନନ୍ ଭୋଲାଟାଇଲ୍ ହେବ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, hard drive is used to store. ତେବେ ହାର୍ଡ଼ ଡ୍ରାଇଭ୍ ଆମର କ'ଣ ପାଇଁ ୟୁଜ୍ଡ ହୁଏ ନା ଡାଟା ଷ୍ଟୋର୍ ପାଇଁ। ତେବେ ଏହାକୁ ଆମର କେଉଁ ପ୍ରକାର ଡାଟା ଇଏ ଷ୍ଟୋର୍ କରେ? ତେବେ ଏ ଆମର ପରମାନେଣ୍ଟ ଡାଟା ଷ୍ଟୋର୍ କରେ। ହାର୍ଡ଼ ଡ୍ରାଇଭ୍ରେ ଆମର ପରମାନେଣ୍ଟ ଡାଟା ଷ୍ଟୋର୍ ହୁଏ। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, data on a floppy disk is recorded in rings called. ତେବେ ଆମର ଯେଉଁ ଫ୍ଲପି ଡିସ୍କରେ ଡାଟା ଗୁଡ଼ିକ ଆମର ରେକର୍ଡ଼େଡ଼ ହୁଏ ରିଙ୍ଗସ୍ ଫର୍ମରେ, ତେବେ ସେଇ ରିଙ୍ଗସକୁ ଆମର କ'ଣ ବୋଲି କୁହାଯାଏ ନା ଏହାକୁ ଆମର ଟ୍ରାକ୍ସ ବୋଲି କୁହାଯାଏ। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, which of the following is or are example of magnetic storage media? ତେବେ ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ମିଡ଼ିଆର କେଉଁଟି ଆମର ଏକ୍ଜାମ୍ପଲ୍? କିଏ ସବୁ ଆମର ଏକ୍ଜାମ୍ପଲ୍ ନା ଜିପ୍ ଡିସ୍କ, ଯାହାକି ଆମର ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ମିଡ଼ିଆର ଏକ ଏକ୍ଜାମ୍ପଲ୍। CD ROM ତ ଇଏ ନୁହେଁ। ଫ୍ଲପି ଡିସ୍କ, ତ ଫ୍ଲପି ଡିସ୍କ ମଧ୍ୟ ଏକ ଆମର ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ମିଡ଼ିଆର ଏକ୍ଜାମ୍ପଲ୍। ତେବେ ଏଠି କରେକ୍ଟ ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ସି, ଏଠି କରେକ୍ଟ ଆନ୍ସର୍ ଆମର ହେଇଯିବ। Next question, floppy disk are organized as. ତେବେ ଆମର ଯେଉଁ ଫ୍ଲପି ଡିସ୍କ ରହିଲା, ସିଏ କିପରି ଅର୍ଗାନାଇଜ୍ ହେଇକି ଥାଏ ନା ଇଏ ଆମର ଅର୍ଗାନାଇଜ୍ ହେଇଥାଏ ଟ୍ରାକ୍ସ ଏବଂ ସେକ୍ଟର ମାଧ୍ୟମରେ। ତେବେ ଟ୍ରାକ୍ସ କ'ଣ? The information is recorded in bands. Each band of information is called a tracks. ତେବେ ଆମର ଯେଉଁ ଫ୍ଲପି ଡିସ୍କରେ ଆମର ଇନଫର୍ମେସନ୍ ସବୁ ବ୍ୟାଣ୍ଡସ୍ ଆକାରରେ ରେକର୍ଡ଼େଡ଼ ହେଇକି ଥାନ୍ତି। ତେବେ ପ୍ରତ୍ୟେକ ବ୍ୟାଣ୍ଡସରେ ଇନଫର୍ମେସନ୍ ଥାଏ, ତେବେ ତାହାକୁ ଆମର ଟ୍ରାକ୍ସ ବୋଲି କୁହାଯାଏ। ଏବଂ ଟ୍ରାକ୍ସ ଗୁଡ଼ିକ ଡିଭାଇଡ଼େଡ଼ ହେଇଥାନ୍ତି ଆମର ପାଇ ସେପ୍ଡ ସେକ୍ସନରେ, ଏହାକୁ ଆମର ସେକ୍ଟର ବୋଲି କୁହାଯାଏ। ତେବେ ଇଏ ହେଉଛି ଟ୍ରାକ୍ସ ଏବଂ sectors. Next question, the capacity of 3.5 inch floppy disk is. ତେବେ 3.5 ଇଞ୍ଚର ଫ୍ଲପି ଡିସ୍କର କାପାସିଟି କେତେ ନା ଏ କୋଶ୍ଚିନ୍ଟି ତୁମର ପରୀକ୍ଷାରେ ବାରମ୍ବାର ପଚାରେ OSSSC। ଏ କୋଶ୍ଚିନ୍ଟିକୁ ଭଲ ଭାବରେ ଷ୍ଟାର ମାର୍କ ଦେଇ ନୋଟ୍ କରିଦେବ। ଏହାର କାପାସିଟି ହେଉଛି ଆମର କେତେ ନା 1.44 MB। Next question, FDD stands for. ତେବେ ଆମର ଯେଉଁ FDD ରହିଲା, ଏହାର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, which of the following can hold maximum data? ତେବେ ଏମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଡାଟା ଆମର କିଏ ହୋଲ୍ଡ କରେ ନା ମ୍ୟାଗ୍ନେଟିକ୍ ଟେପ୍, ଯାହାକି ଆମର ମ୍ୟାକ୍ସିମମ୍ ଡାଟା ଷ୍ଟୋର୍ କରି ରଖେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, on a CD-RW you can. ତେବେ ଆମେ CDRWରେ କ'ଣ କରନ୍ତି ନା ଏଥିରେ ଆମେ ରିଡ୍ କରନ୍ତି, ରାଇଟ୍ କରନ୍ତି ଏବଂ ରିରାଇଟ୍ ମଧ୍ୟ କରନ୍ତି। ତେବେ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, CD ROM is an example of. ତେବେ CD ROM କାହାର ଏକ୍ଜାମ୍ପଲ୍ ନା CD ROM ହେଉଛି ଆମର ଏକ ମେମୋରି ଡିଭାଇସ୍। ତେବେ ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, DVD refers to. ତେବେ DVDର ଫୁଲ୍ ଫର୍ମ କ'ଣ ନା ଏହାର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ। ତେବେ ଏଠି ଯଦି ଆମର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ଥାନ୍ତା, ଦେନ୍ ସେଟା ମଧ୍ୟ ଆମର ଆନ୍ସର୍ ହେଇଥାନ୍ତା। ଯେହେତୁ ଏଠାରେ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ନାହିଁ, ତ ସେଥିପାଇଁ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଡିଜିଟାଲ ଭିଡ଼ିଓ ଡିସ୍କ। ତେବେ ଦେଖ, ମୁଁ ତୁମକୁ ଯେପରି କହିଲି, DVDର ଅଲଗା ଏକ ଫୁଲ୍ ଫର୍ମ ଯାହାକି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ଏବଂ ଏହା ହେଉଛି ଏକ ଅପ୍ଟିକାଲ ଡିସ୍କ ଷ୍ଟୋରେଜ୍ ଡିଭାଇସ୍। ତେବେ DVD ଆମର ଷ୍ଟୋର୍ କରେ ଡାଟା କେତେ ପର୍ଯ୍ୟନ୍ତ ନା 4.7 GBରୁ 17.08 GB ଯାଏଁ ଡାଟାକୁ ଆମର ଷ୍ଟୋର୍ କରିପାରେ DVD। Next question, a DVD is an example of. ତେବେ DVD ଆମର କେଉଁ ପ୍ରକାରର ଡିଭାଇସ୍ ନା ଏହା ହେଉଛି ଆମର ଅପ୍ଟିକାଲ ଡିଭାଇସ୍। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ।
Next question, which is not an external storage device? ତେବେ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ତେବେ ଏଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ରାମ୍ ହେଇଯିବ। ରାମ୍ ହେଉଛି ଆମର ଏକ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍। ତେବେ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ଗୁଡ଼ିକ ସବୁ ଆମର କ'ଣ ନା ଇଣ୍ଟରନାଲ୍ ଷ୍ଟୋରେଜ୍ ଡିଭାଇସ୍ ବୋଲି ଏହାକୁ ମଧ୍ୟ ଆମେ କୁହନ୍ତି। ତେବେ ଅପସନ୍ ଡି ଏଠି ରାମ୍ କରେକ୍ଟ ଆନ୍ସର୍ ହେଇଯିବ। Next question, dash is the smallest unit of data in a computer. ତେବେ ଏମାନଙ୍କ ମଧ୍ୟରୁ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କିଏ ନା ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। ତେବେ ବିଟ୍ ଠାରୁ ଟିକେ ବଡ଼ କ'ଣ ନା ବାଇଟ୍। ବାଇଟ୍ ଠାରୁ ଟିକେ ବଡ଼ କ'ଣ ନା ଗିଗାବାଇଟ୍, ଯାହାକି ଆମେ ଜିବି ବୋଲି କୁହନ୍ତି। ଏବଂ ଜିବି ଠାରୁ ବଡ଼ କ'ଣ ନା ଟେରାବାଇଟ୍, ଯାହାକୁ ଆମେ ଟିବି ବୋଲି କୁହନ୍ତି। Next question, the term bit is short for. ତେବେ ବିଟ୍ର ଫୁଲ୍ ଫର୍ମ କ'ଣ ନା ଏହାକୁ ଆମେ ବାଇନାରୀ ଡିଜିଟ୍ ବୋଲି କୁହନ୍ତି। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। Next question, which among the following is another name for a group of four bits? ତେବେ ଫୋର୍ ବିଟ୍ସକୁ ଆମେ କ'ଣ କୁହନ୍ତି ନା ଏହାକୁ ଆମର ଏକ ୱାନ୍ ନିବଲ୍ ବୋଲି କୁହାଯାଏ। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ତେବେ ଯଦି ଆମକୁ ପଚାରିବ 8 ବିଟ୍ରେ କ'ଣ ହୁଏ ନା 8 ବିଟ୍ରେ ଆମର ଏକ ବାଇଟ୍ ହୁଏ। Next question, a dash is approximately 1 billion bytes. ତେବେ 1 ବିଲିୟନ୍ ବାଇଟ୍ସ ଆମର କାହାକୁ କୁହାଯାଏ ନା ଆମର ଗୋଟେ ଜିବିକୁ କୁହାଯାଏ, ଆମର 1 ବିଲିୟନ୍ ବାଇଟ୍ସ ବୋଲି କୁହାଯାଏ। Next question, how many bits are equal to one byte? ତେବେ ମୁଁ କହିଲି କେତେ ବିଟ୍ସ ଆମର ମିଶିଲେ ଗୋଟେ ବାଇଟ୍ ହେବ? ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। 8 ବିଟ୍ସ ମିଶିଲେ ଆମର ଏକ ବାଇଟ୍ ହେବ। Next question, a dash is approximately a million byte. ତେବେ ମିଲିୟନ୍ ବାଇଟ୍ ଆମର କିଏ ନା ଗୋଟେ MB ଆମର ଯାହାକି ମିଲିୟନ୍ ବାଇଟ୍। ତ ଏ କ୍ୱେଶ୍ଚିନ୍ଟି ଏକ୍ଜାମ୍ରେ ମଧ୍ୟ ବହୁତ ଥର ଆସିଛି, ୟାକୁ ଷ୍ଟାର ମାର୍କ କରି ନୋଟ୍ ଡାଉନ୍ କରିଦେବ। ତ ଇଏ ଥିଲା ତୁମର କମ୍ପ୍ୟୁଟର ମେମୋରି ସେକ୍ସନରୁ 35ଟି କ୍ୱେଶ୍ଚନ୍। ତ ଭିଡ଼ିଓ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି କମ୍ପ୍ୟୁଟର ସେକ୍ସନରୁ ଏହିପରି ପ୍ରାକ୍ଟିସ୍ କ୍ଲାସ୍ ଆସିଲେ ତୁମେ ପ୍ରାକ୍ଟିସ୍ କରିପାରିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।